ପାନ ବି ପକେଇବ ଗୋଟେ।
ଛୁଆ ଗୋଟେ ନେଇଯା ଦେ କୋଟି।
ତତେ ହସ୍ପିଟାଲରେ ଆଡମିସନ କର। କାନ୍ଦିଦେ ଟିକେ, କାନ୍ଦିଦେ ଟିକେ, କାନ୍ଦିଦେ ନା।
ହରେ କୃଷ୍ଣ, ହରେ କୃଷ୍ଣ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ନ୍ୟୁ ବ୍ଲଗ୍କୁ। ଏସବୁ ବ୍ରାଣ୍ଡ ମୁଁ କ'ଣ ପାଇଁ ଦେଖାଉଛି? ସିଗ୍ନେଚର୍, ଆଇବିସ୍, ବଡ଼ୱାଇଜର୍, ବ୍ଲାକ୍ ଡଗ୍, ବାକାଡ଼ି, କିଙ୍ଗଫିସର୍। କାହିଁକି ନା ଆଜି ଦିନ ହିଁ ସେମିତି। ଆଜି ଗୋଟେ ଭଲ ଜିନିଷ ଦେଖେଇବି ସମସ୍ତଙ୍କୁ। ଭଲ ଜିନିଷ ମାନେ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କେମିତି ମଦ ତିଆରି ହେଉଛି। ହେଲା, ମଦ ତ ବହୁତ ପ୍ରକାର ମଦ, କିନ୍ତୁ ଦେଶୀ ମହୁଲି, ମହୁଲରୁ ତିଆରି ମହୁଲି, ସେଇଟା କେମିତି ତିଆରି ହେଉଛି। ଗଛରୁ ତ ମିଳେ, ତାପରେ ଶୁଖିଲା ପରେ ଏମିତି ଦେଖାଯାଏ। ଏମିତି ଦେଖାଗଲା ପରେ ତାକୁ ଏଇ ଷ୍ଟାଇଲରେ ମହୁଲଟାକୁ ସିଝା ହୁଏ, ଯାହାଫଳରେ କି ମହୁଲି ତିଆରି ହୁଏ। ଏଇଠି ଦେଖିପାରୁଥିବେ, ଆମ ଗାଁ ପାଖରେ ଗୋଟେ ଜାଗାରେ ମହୁଲ ତିଆରି ହେଉଛି ଆମ ଦେଶୀ ଉପାୟରେ, ଦେଖିପାରୁଥିବେ। ନର୍ମାଲି ଏଗୁଡ଼ା ଇଲିଗାଲ, ବଟ୍ ଯେତେବେଳେ ମହୁଲ ଆମ ଗାଁ ଗଣ୍ଡାରେ ଗଛ ଏତେ ସାରା ସବୁ ଅଛି, ତ ମହୁଲ ଗୁଡ଼ା ଯେତିକି ବିକ୍ରି କଲ କଲ, ତାପରେ ଗାଁ ଏରିଆ ଲୋକ ସବୁ ତ ଖାଆନ୍ତି ମହୁଲି ଫହୁଲି, ସବୁ ପ୍ରକାର ଜିନିଷ ତ ଖାଆନ୍ତି। ଆଉ ଏତେ ହାଇଫାଇ ଲୋକ ତ ନୁହନ୍ତି ନା ଯେ ତୁମକୁ କିଙ୍ଗଫିସର୍, ବଡ଼ୱାଇଜର୍, ଆଇବି ଏସବୁ ବ୍ରାଣ୍ଡ ବ୍ରାଣ୍ଡ ଜିନିଷ ଆଣିକି ପିଇବେ। ଭାଇ, ଏତେ ଟଙ୍କା ଆମର ନାହିଁ। ଗାଁ ଦାଣ୍ଡ ଲୋକଙ୍କର କେଉଁଠି 50 ଟଙ୍କା, 20 30 ଟଙ୍କାରେ ପିଇଦେଲେ ସଫିସିଏଣ୍ଟ ଆଉ କାଫି, ସେତିକି ବି କାଫି ହୁଏ। ହେଲା, 500 600 ଟଙ୍କା ଖର୍ଚ୍ଚ କରିବ, ତା ଅପେକ୍ଷା 20 30 ଟଙ୍କାର ମାଲ ଦେବ, ପୁରା ଏକଦମ ଭାବେ ଗୋଟେ କ୍ୱାର୍ଟର ନିଶା ପଳେଇ ଆସିବ। ଏଇଠି ଦେଖିପାରୁଥିବେ, ଏଇଟା ତଳ ଥାକରେ ରହିବ ମହୁଲ, ଉପର ଯେଉଁ ମଝି ଥାକଟା ସେଇଟା ରହିବ ଆମର ଖାଲିଟା, ଫାଙ୍କା। ତା ଦେହରେ ଯେଉଁ ନଳି ଯେଉଁ ଦେଖାଯାଉଛି, ସେ ନଳି ଦ୍ୱାରା ଏଇ ଯେଉଁ ବୋତଲ ଠପ୍ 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 ହେଇକିନା ମହୁଲି ଗୁଡ଼ା ସବୁ ଝରିକି ଆସିବ। ହେଲା, ଠପ୍ ଠପ୍ ସେଗୁଡ଼ା ବାଷ୍ପ। ଉପର ଯେଉଁ ହାଣ୍ଡି ଅଛି ସେଇଟା ଖାଲି ପାଣି ପାଣି, ଖାଲି ଧୂଆଁ କେମିତି ବାହାରୁଛି। ଏସବୁ ପାଣି ଏକ୍ସଚେଞ୍ଜ କରାହେବ, ମାନେ ପାଣି ଯଦି ଅଧିକା ଗରମ ହେଲା ତାହେଲେ ଏଇ ପାଣିକୁ କଢ଼ା ହେବ, ଥଣ୍ଡା ପାଣି ରଖାହେବ। ଏମିତି ଏକ୍ସଚେଞ୍ଜ କରି କରି ଧୀରେ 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 ବାଷ୍ପ ହେଇଯାଏ। ବାଷ୍ପ ପରେ ହିଁ ଯେଉଁଟା ଲିକ୍ୱିଡ଼ ହେଇକି ବାହାରେ, ସେଇଟା ହେଲା ମହୁଲି, ପିଓର ମହୁଲି। ଏଇ ବୋତଲରେ ଯେଉଁଟା ହେଉଛି ଏଇଟା ପିଓର ମହୁଲି। ଏଇଟା ଗୋଟେ ବିୟର ବୋତଲଟା। ତ ବିୟର ବୋତଲରେ ଯଦି ଗୋଟେ ବୋତଲ ହେଲା ଦାମ 100 ଟଙ୍କା। ଯଦି 100 ଟଙ୍କାର ଆପଣ ପିଇକି ସାରିଦେଲେ, ତାହେଲେ ଜାଣିବେ ଗୋଟେ ମଣିଷ ଗୋଟେ କ୍ୱାର୍ଟର ପିଇଥିବ ଯେତିକି ନିଶା, ଏଇ 100 ଟଙ୍କାରେ ସେତିକି ନିଶା। ବହୁତ ପାୱାରଫୁଲ୍ ଆଉ ପିଓର ବି ପିଓର। ଏଥିରେ ପାଣି ଫାଣି କିଛି ମିଶା ହୁଏନି। ଆଉ ଏଥିରେ ଗୋଟେ ଜିନିଷ ଅଛି, ଫାର୍ଷ୍ଟ ଟାଇମ୍ ଯେଉଁଟା ବାହାରେ, ଫାର୍ଷ୍ଟ ଟାଇମ୍ ଯେଉଁ ବୋତଲ ବାହାରେ ସେଇଟାକୁ ମୁଣ୍ଡ କୁହନ୍ତି। ତାପରେ ଲାଷ୍ଟ ଟାଇମ୍ ଯେଉଁଟା ବାହାରେ ସେଇଟାକୁ ଲାଞ୍ଜ କୁହନ୍ତି। ମୁଣ୍ଡ ପାର୍ଟଟା ବିକ୍ରି ହୁଏନି ପ୍ରାୟ, ଏଇଥିପାଇଁ ବିକ୍ରି ହୁଏନି, ମୁଣ୍ଡ ପାର୍ଟଟା ଘର ଲୋକ ପୂଜାପୂଜି ହେନତେନ କି ଘର ଲୋକ ଖାଇବା ପାଇଁ ହେଇଥାଏ। ଆଉ ୟାଙ୍କ ଘରେ ଜିନିଷ ଯେହେତୁ ପ୍ରୋଗ୍ରାମ୍ ହେଉଛି, ତ ତାଙ୍କର ଗୋଟେ ଛୁଆ ଚିକେନ୍ ତ ଇଆଡ଼େ ବହୁତ ରେଟ୍, ତ ଯେଉଁ ପୁଣ୍ଟି ଫୁଣ୍ଟି ସବୁ ସଫା କରିକି ସେ ପିଇବାର ବ୍ୟବସ୍ଥା ପାଇଁ କରାହେଇଛି। ଆଉ ଗୋଟେ ମୁଁ କହୁଛି, ଯେଉଁ ଲାଞ୍ଜ ଜିନିଷ ରହିଲା, ଲାଞ୍ଜ ଜିନିଷଟା ସେଇଟା ଫୋପଡ଼ା ହୁଏ, ସେଇଟା ପିଇବା ଯୋଗ୍ୟ ନୁହଁ। ମୁଣ୍ଡ ଜିନିଷଟା ପୁରା ବହୁତ ନିଶା, 100ରୁ 100% ଆଲକୋହଲ। ଆଉ ବାକି ରହିଲା ତଳ ଯେଉଁ ଲାଞ୍ଜ, ଲାଞ୍ଜଟା ଫୋପଡ଼ା ହୁଏ, ସେଇଟା ଏତେ ଲାଗେନି, ପିଇବା ଯୋଗ୍ୟ କିନ୍ତୁ ଏତେ ପିଓର ନୁହଁ ଆଉ ଭଲ ଲାଗେନି। ଏଇଭଳିଆ ଦେଖନ୍ତୁ କେମିତି ମୁଁ ୟାକୁ ଯେତେବେଳେ ଓହ୍ଲା ହେବ ତାପରେ ଯାଇକି ଦେଖେଇ ପାରିବି କେମିତି ଏ ଯେଉଁ ଠପ୍ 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 ହେଇକି ଝଡ଼ିବ, ମାନେ ଝରିବ, ତାପରେ ଯାଇକି ବହୁତ ଟାଇମ୍ ଲାଗେ। ଆଉ କାଠ, ଏଇ ଯେଉଁ କାଠ ଏଇ ଦେଖିପାରୁଥିବେ, ଏଇଟା ଫାଙ୍କା ଏମିତି, ଏଇଥିରୁ ପାଇପ୍ ବାହାର କରାହୁଏ ଏଇଥିରୁ, ଏଇଟା ଫାଙ୍କା ଏମିତି ରହିବ। ତାପରେ ରହିଲା ମହୁଲ। ମହୁଲ ସିଝିକି କେମିତି ହେଇଛି ମୁଁ ଟିକେ ହାତରେ ଧରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ଆକ୍ଚୁଆଲି ଏମାନେ ପ୍ରୋଗ୍ରାମ୍ କରୁଛନ୍ତି ଏଇଥିପାଇଁ ଆଜି ରଥଟା, ତ ରଥ ଉପଲକ୍ଷେ ବିକ୍ରି କରିବେ, ପ୍ଲସ୍ ଘର ପାଇଁ ବି। ଆଉ ଗୋଟେ ଜିନିଷ ମୁଁ ଦେଖେଇବାକୁ ଚାହୁଁଛି, ମହୁଲିର ଏଫେକ୍ଟ ଯେଉଁ ଟେଲରରେ ଦେଖିଥିଲେ, ସେ ଟେଲରର ଫୁଲ୍ ଭିଡ଼ିଓ ଏଇଠି ମିଳିବ ଆପଣଙ୍କୁ। ଆସନ୍ତୁ ଦେଖନ୍ତୁ।
ଛୁଆ ଗୋଟେ ନେଇଯା ବେ କୋଟି।
ତୋତେ ହସ୍ପିଟାଲରେ ଆଡମିସନ କର। କାନ୍ଦିଦେ ଟିକେ, କାନ୍ଦିଦେ ଟିକେ, କାନ୍ଦିଦେ ନା।
ହରେ କୃଷ୍ଣ, ହରେ କୃଷ୍ଣ।
ସେଇ ପୁଟୁଳି ଖୋଲା ପାନଗା ପାନଗା।
ଭାଇ।
ନାଇଁ ନାଇଁ, ସେଠି ପଇସା
ଆଣ, ମୁଁ ସେଇଆ ରଖିଦଉଛି।
ନା।
କିଏ ଖାଇବ କି?
ଛୁଆର ମାଲୋ ହାଡ଼ ଗୋଡ଼ ହେଲା କଣ୍ଟା, ହେ ଜୀବ ଧନ ଅମାନିଆ ହୁଅ ପର ଏ ବିହାରୀ।
ସର୍ବବେଷ୍ଟ ହେଇଯିବେ ନିଶ୍ଚିତ। ଯାହା ହଉ, ଆହୁରି ଅନ୍ୟାନ୍ୟ ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି। ଏ ଅନୁଷ୍ଠାନ ତରଫରୁ ଏ ଅନୁଷ୍ଠାନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମର ଏଇ ଯୋଉ ବାଦ୍ୟକାର ଭାଇମାନେ ଆସିଛନ୍ତି, କାହିଁ ବାଜା ବନ୍ଦ ହେଇଗଲା? ବାଜା ବନ୍ଦ ହେଇଗଲା କାହିଁକି ରେ ପିଲାମାନେ? ସେ ଭଲ ବଜାଉଛନ୍ତି। ବର୍ଷା ସତ୍ତ୍ୱେ, ସମସ୍ତ ପ୍ରତିକୂଳ ପାଗ ସତ୍ତ୍ୱେ ବସ୍ତାରୁ ସେମାନେ ପହଞ୍ଚିଛନ୍ତି। ହଁ, ସାମ୍ନାରେ ପ୍ରଭୁଙ୍କର ପ୍ରସାଦ ଚାଲିଛି, ବଣ୍ଟା ଚାଲିଛି। ଭୁରି ଭୁରି ଭୋଜନ କରନ୍ତୁ ଏବଂ ଯେତିକି ଭୋଜନ କରିବେ, ଯେତିକି ଖାଇବେ, ସେତିକି ଗାଇବେ। ବାଟକ ସାରା ସମସ୍ତେ ଜୟ ଜଗନ୍ନାଥଙ୍କୁ ଧ୍ୟାନ କରି ଆନନ୍ଦ ଏକବାର। ନା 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 ନା, ପୁରା ହାତ ଉଠିନି, ପୁରା ହାତ ଉଠିବ। ସମ୍ପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ଦ୍ରୌପଦୀ, ସମସ୍ତେ ଦ୍ରୌପଦୀ ହେଇଯାଆନ୍ତୁ।
ସମର୍ପଣ ଭାବ। ମେଲି ଦେଇଛନ୍ତି।
ଦ୍ରୌପଦୀ ମାନେ ଆପଣମାନଙ୍କୁ ମୁଁ ନାରୀ ହେବା ପାଇଁ କହୁନି।
ଆସନ୍ତୁ, ସେ କୋଳେଇ ନେବେ।
ପୁରୁଷ କେବଳ ଜଣେ, ପୁରୁଷ କେବଳ ଜଣେ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆମେ ସମସ୍ତେ ନାରୀ। ତେଣୁ ଜଗନ୍ନାଥଙ୍କ ନିକଟରେ ସମସ୍ତେ ଦ୍ରୌପଦୀ ବୋଲି ନିଜକୁ ଭାବନ୍ତୁ ଏବଂ ସମର୍ପିତ ହେଇଯାଆନ୍ତୁ। ଜୟ ଜଗନ୍ନାଥ କି ଧ୍ୟାନ କରି
ହରି।
ଏ ନୃତ୍ୟ ଭାରି କ୍ୟୁଟ ଲାଗୁଛି। ଆମ ନନାଙ୍କ ସୁପୁତ୍ର ଓ ବାପାଙ୍କ ଅନ୍ତେ ସିଏ ଉତ୍ତରାଧିକାରୀ ସୂତ୍ରରେ ସବୁ କାମ କରୁଛନ୍ତି। ଭଲ ଲାଗୁଛି ତାଙ୍କୁ, ପୁରା କୁନି ନନା। ଏ ଭିଡିଓ ନେବା ବାଲା ତାଙ୍କ ଭିଡିଓଟା ଟିକେ ନିଅନ୍ତୁ, ଭାରି ସୁନ୍ଦର ଲାଗୁଛି। ଦାଣ୍ଡକୁ ଆସିଲେ ଏ ବର୍ଷ ସେହି ସଂଖ୍ୟାରେ ଭକ୍ତ ବଡ଼ ଦାଣ୍ଡରେ ବୋଲି ଯାହା ପୁରୀ ପ୍ରଶାସନ କହେ। ବିଶେଷ କାର୍ଯ୍ୟକ୍ରମ ଛେରା ପହଁରା। ପ୍ରଥମ ସେବକ ଛେରା ପହଁରା କରିବେ ଏବଂ ଆମେ ଶୃଙ୍ଖଳାର ସହିତ, ଆବେଗର ସହିତ ସେ କାର୍ଯ୍ୟକୁ ଆମେ ଦର୍ଶନ କରିବା ଏବଂ ଏଠି ଆଉ କିଛି ଉଚ୍ଚବାଚ, ଆଉ କିଛି ବାଦ୍ୟର ଆବଶ୍ୟକତା ନାହିଁ। ଏଠି କେବଳ ଖାଲି ମନ୍ତ୍ରଧ୍ୱନି ଏବଂ ମନ୍ତ୍ରଧ୍ୱନି, ମନ୍ତ୍ରଧ୍ୱନିରେ ଏସବୁ କାର୍ଯ୍ୟ ସମାପିତ ହୁଏ। ଏବଂ ଆମର ଏ ମନ୍ଦିରର ପୂଜା ପଣ୍ଡା ସେସବୁ କାର୍ଯ୍ୟକୁ ସମାପନ କରିବେ ଏବଂ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Brake, brake, brake. ଏବେ ମା ମାନେ ଜମା ଟାଣିବେନି ଭାଇ।
ଆମେ ଏବେ ରିଟର୍ଣ୍ଣ କରିକି ପଳେଇ ଆସିଲୁ। ମେଳା ଗୋଟେ ଗାଁରେ ଛୋଟିଆ ମେଳା ରଥ ଉପଲକ୍ଷେ ବସିଛି, ତ ସେଇଠି ଯିବା। ଏଇଠି ବସ୍ ପ୍ରୀତି, ଏଇଟା ଆମର 4ଟା 4:30 ଟାଇମ୍ର ବାରିପଦାରୁ ରିଟର୍ଣ୍ଣ କରେ। ତ ଏବେ ବି ବସ୍, କାର୍ ଫାର୍ ସବୁ ଅଟକିକି ରହିଛି।
ଏଇଠି ଦେଖିପାରୁଥିବେ ଟିକେ ମେଳା, ଛୋଟ ମେଳାଟା, ବେଶୀ ବଡ଼ ନୁହଁ। ତ ଦେଖି ହାଲକା କିନା ଦେଖେଇଦେବି, ଦେଖିଦିଅନ୍ତୁ। ବର୍ଷା ଏପଟେ ବହୁତ ବର୍ଷା, ବର୍ଷା ପ୍ରବଳ ହେଉଛି। ତ ଫେର୍ ବି ରଥ ଟଣା ତ ଚାଲିବ ନା, ତ ଲୋକ ଯାଉଛନ୍ତି। ଏଇଠି ଟିକେ ମେଳା ହାଲକା କିନା ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ଚାଟ୍, ଗୁପଚୁପ୍, ଚାଉମିନ, ଦୋସା ଆଉ ପରିବା ବି ମାର୍କେଟିଂ ହୁଏ, ମାଛ, ଚିକେନ୍ ବି ମାର୍କେଟିଂ ହୁଏ। ମାନେ ହାଟ ଟାଇପ୍ର, ଟୋଟାଲି ଉପରେ କହିବାକୁ ଗଲେ ହାଟ ଟାଇପ୍ର ବସେ ସବୁ ଜିନିଷ। ଆଉ ବେଶୀ ବଡ଼ ତ ନୁହଁ, ଛୋଟ ଆକାରରେ ହେଇଛି। ତ ଦେଖିକି ଇଏ କରନ୍ତୁ। ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଆଉ କିଛି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଇଚ୍ଛା ଥାଏ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେତେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁ ଛାଡ଼ିବି, ଆପଣଙ୍କୁ ମିଳିବ, ଦେଖିବାକୁ ମିଳିବ। ତ ଆଜିର ଭିଡ଼ିଓଟା ଏଇଥିରେ ଶେଷ କରିବା। ୟା ପରେ ନେକ୍ସଟ ଭିଡ଼ିଓ ଗୋଟେ ଟ୍ରାଭେଲିଂ ଭିଡ଼ିଓଟା ଆସୁଛି। ତ ଗୋଟେ ଜାଗା ଯିବାର ପ୍ରୋଗ୍ରାମ୍ ଅଛି, ତ ସେଇ ଭିଡ଼ିଓଟା ନିଶ୍ଚିତ ଦେଖିବେ। ସେଇ ଭିଡ଼ିଓ ବି ପାର୍ଟ ପାର୍ଟ ୱାଇଜ୍ ଛାଡ଼ିବି, ଗୋଟେ ଥର ତ ଛାଡ଼ିବା ସମ୍ଭବ ନୁହଁ, ତ ପାର୍ଟ ପାର୍ଟ ୱାଇଜ୍ ସେଇଟା ଛଡ଼ା ହେବ। ତ ସେଦିନ ସେତିକି, ସେଦିନ ପର୍ଯ୍ୟନ୍ତ ଆଉ ୱେଟ୍ କରିଥାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ, ଆଉ ଗାଁରେ କେମିତି ସବୁ ଚାଲିଛି ସେ ଜିନିଷ ସବୁ ଜାଣିବା ପାଇଁ। ତ ଆମେ ତ DSLR ଭଳିଆ ଏତେ କ୍ଲିଅର୍ ଫଟୋ ତ ଭ୍ୟୁ ତ ଦେଇପାରିବୁନି, ତ ଯେତିକି ପସିବୁଲ୍ ସେତିକି ଦିଆ ହେଇଯାଉଛି ଆପଣମାନଙ୍କୁ। ତ